ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କିରଣ ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯେକୌଣସି ପୂଜା, ବ୍ରତ, ଉପବାସ ବା ଖରାଦିନ ହେଉ, ଏହି ପଣାରୁ ଆପଣମାନେ ଗୋଟେ ଗ୍ଲାସ୍ ପିଇ ଦେଖନ୍ତୁ। ଦାନ୍ତକୁ ଲାଗିବନି, ମନ ତୃପ୍ତି, ପେଟ ଥଣ୍ଡା, ଭୋକ ବି ମରିଯିବ। ଆଜି ଆମେ ବନେଇଥିବା ପଣା ଆଗରେ ଲସି ଜୁସ୍ ବି ଫିକା ପଡ଼ିଯିବ। ଆଜିର ଏ ପଣାଟି ଆମେ ହେଲ୍ଦି ଉପାୟରେ ବନେଇବା। ଆସନ୍ତା ମହାଶିବରାତ୍ରି ଉପଲକ୍ଷେ ଆପଣମାନେ ଏହି ଶାଗୁ ପଣାଟି ବନେଇ ପିଅନ୍ତୁ, ଆପଣଙ୍କ ମନକୁ ତୃପ୍ତି ଆଣିଦେବ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଏହି ରେସିପିଟି ଆପଣମାନଙ୍କ ସାଙ୍ଗଙ୍କ ସହିତ ନିଶ୍ଚୟ ସେୟାର ବି କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ମହାଶିବରାତ୍ରି ଉପଲକ୍ଷେ ଶାଗୁ ପଣା। ଆଜିର ଏ ସ୍ୱାଦିଷ୍ଟ ପଣାଟି ବନାଇବା ପାଇଁ ଆମେ ନେଇଛେ ଫାଳେ ନଡ଼ିଆ, ଗୋଟେ ଡାଳିମ୍ବ, ଗୋଟେ ଏପଲ, ଆମେ ନେଇଛେ କିଛି ଅଙ୍ଗୁର, 2ରୁ 3ଟି କଦଳୀ, ଆଉ ଆମ ପଣାର କିଛି ଟେଷ୍ଟ ଆସିବା ପାଇଁ ଆମେ ନେଇଛେ ଗୋଟେ ଲେମ୍ବୁ। ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଫ୍ରୁଟ୍ ନେଇପାରିବେ। ଆମର ଏଇ ଶାଗୁ ପଣା ପାଇଁ ମୁଁ ଗୋଟିଏ କପ୍ ଛୋଟ ଦାନା ଶାଗୁ ନେଇଛି। ଆପଣମାନେ ଚାହିଁଲେ ବଡ଼ ଦାନା ବାଲା ଶାଗୁ ନେଇପାରିବେ। ଆମର ଏଇ ଶାଗୁକୁ ମୁଁ ପୂର୍ବରୁ 2-3 ଥର ଧୋଇକିରି 2-3 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଦେଖନ୍ତୁ, ଆମର ଏ ଶାଗୁଟି କେମିତି ଭଲ ଭାବରେ ବତୁରି ଯାଇଛି। ତାପରେ ଆମର ଏ ଶାଗୁ ପଣା ପାଇଁ ମୁଁ ନେଇଛି କପଟେ ଦହି। ଆଜିର ଏଇ ହେଲ୍ଦି ଶାଗୁ ପଣା ପାଇଁ ଚିନି ବଦଳରେ ମୁଁ ନେଇଛି ମିଶ୍ରି। ଶେଷରେ ଆମେ ନେଇଛେ ଗୋଲମରିଚ, ଅଳେଇଚ ଗୁଣ୍ଡ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କଦଳୀର ଚୋପାଟିକୁ ବାହାର କରି ଏହିପରି ଛୋଟ ଛୋଟ ଗୋଲ ଗୋଲ କରି କାଟି ନେବା। ରଖିଥିବା ଆମର ଏପଲ, କମଳା, ଅଙ୍ଗୁର ଏହିପରି ଭାବରେ ଛୋଟ ଛୋଟ କରି କାଟି ନେବା। ଡାଳିମ୍ବରୁ ମଧ୍ୟ ମଞ୍ଜିଟୁ ଏହିପରି ଭାବରେ ବାହାର କରି ନେବା। ଆମର ନଡ଼ିଆଟି ମଧ୍ୟ କୋରି ନେବା। ଆମର ଏଇ ଶାଗୁ ପଣା ପାଇଁ ଚିନି ବଦଳରେ ମିଶ୍ରିକି ମୁଁ ପୂର୍ବରୁ ବତୁରେଇ ରଖିଥିଲି। ପ୍ରଥମେ ଗ୍ରାଇଣ୍ଡର ଜାର୍ଟି ନେଇ କାଟି ରଖିଥିବା କଦଳୀ, ଏପଲ, ଡାଳିମ୍ବ, ଅଙ୍ଗୁର, କମଳା ଓ ନଡ଼ିଆକୁ ତା ଦେହରେ ଦେଇଦେବା। ରଖିଥିବା ଦହି, ବତୁରେଇ ରଖିଥିବା ଶାଗୁକୁ ତା ଦେହରେ ଦେଇଦେବା। ଆମର ଏ ପଣାଟି ହେଲ୍ଦି ହେବା ପାଇଁ, ସ୍ମେଲ୍ ଆସିବା ପାଇଁ 2ରୁ 3ଟି ତୁଳସୀ ପତ୍ର ଦେଇଦେବା। ବତୁରେଇ ରଖିଥିବା ମିଶ୍ରି ପଣାକୁ ତା ଭିତରେ ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ଆମ ଶାଗୁ ପଣାଟି ଭଲ ଭାବରେ ଗ୍ରାଇଣ୍ଡର ହେଇଯାଇଛି। ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ମିଡ଼ିୟମ୍ ସାଇଜ୍ରେ ଏମିତି କରନ୍ତୁ। ତାପରେ ଗୋଲମରିଚ, ଅଳେଇଚ ଗୁଣ୍ଡକୁ ଦେଇ ଅଳ୍ପ ଟିକେ ଲେମ୍ବୁ ଦେଇ ତାକୁ ଗ୍ଲାସକୁ ବାହାର କରିଦେବା। ଆମେ ଗାର୍ନିସିଂ କରିବା ପାଇଁ କାଟି ରଖିଥିବା କିଛି ଫ୍ରୁଟ୍କୁ ତା ଉପରେ ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର ଶାଗୁ ପଣା। ଆସନ୍ତା ମହାଶିବରାତ୍ରି ଉପଲକ୍ଷେ ଆପଣମାନେ ଏ ଶାଗୁ ପଣାଟି କରି ପିଅନ୍ତୁ, ଆପଣମାନଙ୍କ ମନକୁ ତୃପ୍ତି ଆଣିଦେବ। ଏହିପରି ନୂଆ ନୂଆ ଟେଷ୍ଟି ଟେଷ୍ଟି ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ନିଅନ୍ତୁ। ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଜି ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।